ହରି ଓମ୍। ନମସ୍କାର, ପ୍ରଣାମ। ଆଜି ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରି ମୁଁ ଆମର ଗ୍ରହ ନକ୍ଷତ୍ର କାର୍ଯ୍ୟକ୍ରମ ମୋର ସାହିତ୍ୟ, ସଂସ୍କୃତି, ଆଧ୍ୟାତ୍ମିକତା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ସିଂହ ରାଶି ଏବଂ କନ୍ୟା ରାଶି। ଗତ ଅଧ୍ୟାୟମାନଙ୍କରେ ଆମେ ଦୁଇଟି ଅଧ୍ୟାୟରେ ମେଷ, ବୃଷ, ମିଥୁନ, କର୍କଟ ରାଶିଙ୍କ ବିଷୟରେ ଆଲୋଚନା କରିସାରିଛେ। ଆଜି ଆମେ ସିଂହ ରାଶି ଏବଂ କନ୍ୟା ରାଶିଙ୍କ ବିଷୟରେ ଆଲୋଚନା କରିବା। ସିଂହ ରାଶିର ସ୍ୱାମୀ ହେଉଛନ୍ତି ରବି ମହାଗ୍ରହ। ଆରାଧ୍ୟ ଦେବଦେବୀ ହେଲେ, ଦେବତା ହେଲେ ସୂର୍ଯ୍ୟ, ନୃସିଂହ ଏବଂ ଶିବ ଏବଂ ଦେବୀ ହେଉଛନ୍ତି ମାତଙ୍ଗୀ। ଶୁଭ ଧାତୁ ତମ୍ବା, ସୁନା ଏବଂ ମୂଳ ହେଉଛି ବିଲ୍ୱ ମୂଳ। ଶୁଭ ସଂଖ୍ୟା 1, ଶୁଭ ସଂଖ୍ୟା 1। ଶୁଭ ରଙ୍ଗ କମଳା, ଈଷତ ଧଳା ରଙ୍ଗ। ଶୁଭବାର ରବିବାର, ବୁଧବାର। ଶୁଭ ଦିଗ ପୂର୍ବ ଦିଗ। ଶୁଭରତ୍ନ ମାଣିକ୍ୟ। ଶୁଭ ରୁଦ୍ରାକ୍ଷ ତିନିମୁଖୀ ରୁଦ୍ରାକ୍ଷ ବ୍ୟତୀତ ଯେକୌଣସି ରୁଦ୍ରାକ୍ଷ। ସୂର୍ଯ୍ୟ ପୂଜା ସହିତ ପୂର୍ଣ୍ଣିମାରେ ଉପବାସ କରିବା ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପକ୍ଷରେ ଅତ୍ୟନ୍ତ ଶୁଭକାରକ ହୋଇଥାଏ। ସିଂହରାଶି ବ୍ୟକ୍ତିଙ୍କର ଚରିତ୍ର କିପରି? ଏହି ରାଶିଜାତ ବ୍ୟକ୍ତିମାନଙ୍କର ପୂର୍ଣ୍ଣ ଆତ୍ମବିଶ୍ୱାସ ଥିବାରୁ ଏମାନଙ୍କଠାରେ ବିଶେଷ କରି ଟାଣପଣ, ଜିଦଖୋର ସ୍ୱଭାବ ଦେଖାଦେଇଥାଏ। ନିଜର ମାନ ସମ୍ମାନ ଜଗିବା ପ୍ରତି ମଧ୍ୟ ଏମାନେ ବିଶେଷ ଧ୍ୟାନ ଦେଇଥାନ୍ତି। ଏମାନଙ୍କର ସ୍ୱଭାବ ଉଗ୍ର ହୋଇଥିବାରୁ ଶୀଘ୍ର କ୍ରୋଧିତ ହୋଇ ଉଠନ୍ତି। ସେଥିପାଇଁ ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ସିଂହ ରାଶିରେ ଜନ୍ମିତ ମହିଳାମାନେ ଅତ୍ୟନ୍ତ ଆଭରଣ ଓ ବେଶଭୂଷା ପ୍ରିୟ, ଅତିଥି ପରାୟଣା, ଉଦାରମନା, ସୌଭାଗ୍ୟବତୀ ଓ ଧର୍ମପ୍ରାଣ ହୋଇଥାନ୍ତି। ସ୍ୱାମୀଙ୍କ ଉପରେ ପୁରୁଷ ପଣିଆ ଦେଖାଇ ଖୁବ୍ ପ୍ରଭାବ ବିସ୍ତାର କରିପାରନ୍ତି। ବିବାହିତ ଜୀବନ ଏମାନଙ୍କର ସୁଖ ଶାନ୍ତିମୟ ହୋଇଥାଏ। ସିଂହ ରାଶିରେ ଜନ୍ମିତ ସ୍ତ୍ରୀ ପୁରୁଷ ପିତୃଦୋଷ କାରଣରୁ ପେଟ ବ୍ୟଥା, ଅର୍ଶ, ଭଗନ୍ଦର ଏବଂ ମାନସିକ ଅଶାନ୍ତି ଭୋଗ କରିଥାନ୍ତି। ଜ୍ୱର ଏବଂ ବାତବ୍ୟାଧି ଏମାନଙ୍କୁ ମଝିରେ ମଝିରେ କଷ୍ଟ ଦେଇଥାଏ। ଏମାନଙ୍କର ରୋଗ ସାଧାରଣ ପ୍ରଚଳିତ ଚିକିତ୍ସାରେ ଭଲ ହୋଇନଥାଏ। ମାନସିକ ବା ତାନ୍ତ୍ରିକ ଚିକିତ୍ସା, ରତ୍ନ ଚିକିତ୍ସା ବା ରୁଦ୍ରାକ୍ଷ ଚିକିତ୍ସାରେ ଭଲ ହୋଇଥାଏ। କିନ୍ତୁ ଅଧୁନାତନ ସମାଜରେ ଡାକ୍ତରୀ ବିଦ୍ୟା ବହୁତ ଉନ୍ନତି କରିଛି ଏବଂ ଡାକ୍ତରୀ ବିଦ୍ୟାର ସାହାଯ୍ୟ ନେଲେ ସେମାନେ ମଧ୍ୟ ରୋଗରୁ ମୁକ୍ତି ପାଇପାରିବେ। ତିନିମୁଖୀ ରୁଦ୍ରାକ୍ଷ ବ୍ୟତୀତ ଅନ୍ୟ ଯେକୌଣସି ରୁଦ୍ରାକ୍ଷ ଧାରଣ କଲେ ଏମାନେ ଲାଭବାନ ହେବେ। ପ୍ରତି ରବିବାର ଦିନ ବ୍ରତ ରଖି ତିନିମାଳା ପର୍ଯ୍ୟନ୍ତ ଏମାନେ ଗାୟତ୍ରୀ ମନ୍ତ୍ର ବା ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ଜପ କରିବା ବିଧେୟ। ଆଦିତ୍ୟ ହୃଦୟ ସ୍ତୋତ୍ର ମଧ୍ୟ ପାଠ କଲେ ସେମାନେ ଶୁଭ ଫଳ ପାଇପାରିବେ। ଜପ ମନ୍ତ୍ର ହେଲା ଓଁ ଓଁ କ୍ଲିଂ ବ୍ରହ୍ମଣ୍ୟై ଜଗଦାଧାରାୟ ନମଃ। ଆଉ ଥରେ କହୁଛି, ଓଁ କ୍ଲିଂ ବ୍ରହ୍ମଣେ ଜଗଦାଧାରାୟ ନମଃ। ଏଇଭଳି ଭାବରେ ସିଂହ ରାଶିର ବ୍ୟକ୍ତିମାନେ ସୂର୍ଯ୍ୟଙ୍କ ପୂଜା କରି, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରି ନିଜର କର୍ମ କରିଲେ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ଏବେ ଆସିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କର ସ୍ୱାମୀ ହେଉଛନ୍ତି ବୁଧ ମହାଗ୍ରହ। ଦେବତା ହେଉଛନ୍ତି ଉପାସନାର ଦେବତା ଭଗବାନ ବିଷ୍ଣୁ ଏବଂ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଶୁଭ ଧାତୁ ସୁନା, କଂସା ଏବଂ ଶୁଭ ମୂଳ ହେଲା ବୃଦ୍ଧଦାରକ ମୂଳ। ଶୁଭ ରଙ୍ଗ ହେଲା ସବୁଜ, ରୂପେଲି। ଶୁଭ ସଂଖ୍ୟା 5। ଶୁଭବାର ବୁଧ। ଶୁଭ ଦିଗ ଦକ୍ଷିଣ। ଶୁଭରତ୍ନ ପାର୍ନା। ଶୁଭ ରୁଦ୍ରାକ୍ଷ ଯେକୌଣସି ରୁଦ୍ରାକ୍ଷ। ଗୁରୁବାରରେ ଉପବାସ କରିବା ଏମାନଙ୍କ ପ୍ରତି ଲାଭପ୍ରଦ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ଚରିତ୍ର ବିଷୟରେ ଜାଣିବା। ଏହି ରାଶିଜାତ ବ୍ୟକ୍ତିମାନେ ଶାନ୍ତଶିଷ୍ଟ, ସାଧୁ, ସତ୍ୟବାଦୀ, ସରଳ ହୃଦୟ, ବୁଦ୍ଧିମାନ, ନିଷ୍ଠାବାନ ଏବଂ ଧୈର୍ଯ୍ୟବାନ। ପିତାମାତାଙ୍କ ସେବା, ଭାଇ ଭଉଣୀଙ୍କ ସମସ୍ୟା ସମାଧାନରେ ଏମାନେ ସର୍ବଦା ଆଗଭର। ଏମାନଙ୍କଠାରେ ଟିକିଏ ସ୍ୱାର୍ଥପର ଓ ଆଳସ୍ୟ ଭାବ ଗୁଣ ରହିଛି। ତା ବ୍ୟତୀତ ବିଷୟ ବାସନା ମଧ୍ୟ ପ୍ରବଳ। ଏହି ରାଶିଜାତ ମହିଳାମାନେ ଅତ୍ୟନ୍ତ ଭାଗ୍ୟବତୀ, ଗୃହକର୍ମ ନିପୁଣା, କ୍ଷମାଶୀଳା, ପତିପରାୟଣା ହେଲେ ହେଁ ବିବାହରେ ସୁଖୀ ହୋଇନଥାନ୍ତି। ସ୍ଥଳ ବିଶେଷରେ କେବଳ ମହିଳା ତାଙ୍କର ଚରିତ୍ର ଉପରେ ନିଜେ ନିଜେ ଦାଗ ଲଗାଇ ଦେଇଥାନ୍ତି, କିନ୍ତୁ ତାହା ସବୁ କ୍ଷେତ୍ରରେ ସମ୍ଭବ ନୁହେଁ। ଅନେକ ମହିଳା ମଧ୍ୟ ଚରିତ୍ରବାନ ହୋଇଥାନ୍ତି। କେହି କେହି ମହିଳା ନିଜର ପ୍ରେମିକା ସହିତ ବା ପ୍ରେମିକ ସହିତ ଅତ୍ୟନ୍ତ ସମ୍ଭ୍ରମତାର ସହିତ କାର୍ଯ୍ୟ କରିଥାନ୍ତି ଏବଂ ବେଳେବେଳେ ସେମାନେ ସେମାନଙ୍କର ପୁରୁଷ ବନ୍ଧୁକୁ ଧୋକା ଦେଇଥାନ୍ତି। ଏହି ରାଶିର ସ୍ତ୍ରୀ ପୁରୁଷମାନେ ଯେତେ ଶାରୀରିକ ରୋଗରେ ପୀଡ଼ିତ ହୁଅନ୍ତି ନାହିଁ, ସେତେ ଟେନସନ୍, ଡିପ୍ରେସନ୍, ଉନ୍ମାଦ, ଅନିଦ୍ରା ଭଳି ମାନସିକ ରୋଗରେ ପୀଡ଼ିତ ହୁଅନ୍ତି। ଖାଦ୍ୟପେୟର ଅସଂଯମତା ଯୋଗୁଁ ଏମାନେ ଆମାଶୟ, ଅମ୍ଳ ଏବଂ ଅଜୀର୍ଣ୍ଣ ଆଦି ରୋଗ ଭୋଗିବାର ଦେଖାଯାଏ। ଯକ୍ଷ୍ମା, ଟାଇଫଏଡ଼୍, ଜଣ୍ଡିସ୍, ବହୁମୂତ୍ର ରୋଗ ମଧ୍ୟ ଏମାନଙ୍କଠାରେ ଦେଖାଯାଏ। ଯକ୍ଷ୍ମା, ଟାଇଫଏଡ଼୍, ଜଣ୍ଡିସ୍, ବହୁମୂତ୍ର ରୋଗ ଏମାନଙ୍କଠାରେ ଦେଖାଯାଏ। ମନକୁ ନିୟନ୍ତ୍ରଣରେ ରଖିବା ପାଇଁ ଏମାନେ ଯେକୌଣସି ରୁଦ୍ରାକ୍ଷ ଧାରଣ କଲେ ଚଳିବ। ପ୍ରତି ବୁଧବାର ଦିନ ବ୍ରତ ରଖି ତିନିମାଳା ଗାୟତ୍ରୀ ମନ୍ତ୍ର ଜପ କରିବା ମଙ୍ଗଳପ୍ରଦ। ଜୀବନକୁ ଯାବତୀୟ ଦୁଃଖ ଅଶାନ୍ତିରୁ ରକ୍ଷା କରିବା ପାଇଁ ଦୈନିକ ଏକମାଳା ଶ୍ରୀରାମ ଗାୟତ୍ରୀ ମନ୍ତ୍ର ଜପ କରିବା ମଧ୍ୟ ବିଧେୟ।